ବାଂଲାଦେଶର ଦୁଇ ଓପନର ବିସ୍ଫୋରକ ବ୍ୟାଟିଂ ଭାରତୀୟ ପ୍ରଶଂସକଙ୍କ ମନରେ ଛନକା ପଶିଥିଲା। ଭାରତ ମ୍ୟାଚ୍ ହାରିବାର ଆଶଙ୍କା ମନରେ ସୃଷ୍ଟି ହୋଇଥିଲା। 7 ଓଭର ପରେ ବର୍ଷା ହେବାରୁ ଖେଳ ବନ୍ଦ ହୋଇଥିଲା। ଆଉ ପୁନର୍ବାର ଖେଳ ଆରମ୍ଭ ହେବା ପରେ ମ୍ୟାଚ୍ର ଗତିବିଧି ସମ୍ପୂର୍ଣ୍ଣ ବଦଳିଗଲା। ବୋଲରଙ୍କ ଦମଦାର ପ୍ରତ୍ୟାବର୍ତ୍ତନ ବଳରେ ଭାରତ ଉତ୍କଣ୍ଠାପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଡିଏଲଏସ ଅନୁଯାୟୀ 5 ରନରେ ଜିତି ନେଇଛି। ବିଜୟ ସହ ଭାରତ ସେମିରେ ପ୍ରବେଶ ଆଶା ଉଜ୍ଜ୍ୱଳ ହୋଇଛି। ବର୍ଷା ଯୋଗୁଁ ଏହି ମୁକାବିଲାରେ ଡିଏଲଏସ ନିୟମ ଅନୁସାରେ ବାଂଲାଦେଶ ସାମ୍ନାରେ 16 ଓଭର 151 ରନର ବିଜୟ ଲକ୍ଷ୍ୟ ରହିଥିଲା। ଜବାବରେ ପ୍ରତିପକ୍ଷ ଦଳ 6 ୱିକେଟ୍ ହରାଇ 145 ରନ୍ କରିପାରିଛି। ଲିଟନ ଦାସଙ୍କ ବିସ୍ଫୋରକ 60 ରନ୍ ଇନିଂସରେ ବୃଥା ହୋଇଛି। ପ୍ରଥମ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 184 ରନ୍ କରିଥିଲା। ଦଳ ପକ୍ଷରୁ ବିରାଟ କୋହଲି 64 ରନ୍ ଦମଦାର ଅପରାଜିତ ଇନିଂସ ଖେଳିଥିଲେ। କେ.ଏଲ୍. ରାହୁଲ 50 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବ 30 ରନ୍ ବିସ୍ଫୋରକ ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ବୋଲିଂରେ ଅର୍ଶଦୀପ ସିଂ 2 ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 2 ୱିକେଟ୍ ନେଇଛନ୍ତି। ଭାରତ ନଭେମ୍ବର 6ରେ ନିଜର ଶେଷ ମ୍ୟାଚ୍ ଜିମ୍ବାୱେକୁ ଭେଟିବ।